ଓଡ଼ିଆ ପୁଅମାନେ ତାହେଲେ ଘରେ ଥାଇକି ବାହା ହେଇକି ସ୍ତ୍ରୀଙ୍କୁ ରେପ୍ କାହିଁ କରୁଛନ୍ତି? ଓଡ଼ିଆ ପୁଅମାନେ ତାହେଲେ ହାଫ୍ ପ୍ୟାଣ୍ଟ ଆଉ ଜିନ୍ସ କାହିଁ ପିନ୍ଧୁଛନ୍ତି? ଓଡ଼ିଆ ପୁଅମାନେ ବାଇକ୍ରେ ମଦ କାହିଁ ପିଉଛନ୍ତି? ସେଇଟା ତ ଆମ ଓଡ଼ିଆ ସଂସ୍କୃତିର ନୁହଁ। ମୁଁ ଯଦି ଡ୍ରେସ୍ ମୋ ଇଚ୍ଛାରେ ପିନ୍ଧିଦେଲି, ସେଇଟା ଓଡ଼ିଆ ସଂସ୍କୃତିର ବହୁତ ବିବେକକୁ ବାଧା ଦେଇ ଦଉଛି। ଯେତେବେଳେ ମୁଁ ନ୍ୟାସନାଲ ଆୱାର୍ଡ ଆଣୁଛି ବା ଯେତେବେଳେ ଜଗନ୍ନାଥ ଭଜନ ଗାଉଛି ବା ଯେତେବେଳେ ମୁଁ ଆହେ ନୀଳଶୈଳ ଉପରେ କଭର ବନଉଛି, ସେତେବେଳେ ତ କାହିଁ କାହାକୁ ଜଣାପଡୁନି ଆରେ କି ବଢିଆ ଗୀତ ଗାଇଛି।
ପ୍ରକୃତି, ସ୍ୱାଗତ କରୁଛି କନକ ନ୍ୟୁଜକୁ। କେମିତି ଅଛ?
ବହୁତ ବହୁତ ଭଲ ଅଛି। Thank you so much for having me. ବହୁତ ବଢ଼ିଆ ଟାଇମ୍ରେ ମୋତେ ଆଜି କନକ ନ୍ୟୁଜ୍ ଆସିବାକୁ ପଡ଼ିଛି ଆଣ୍ଡ ମୁଁ କାଲି ହିଁ ଆସିକି ପହଞ୍ଚିଛି ଓଡ଼ିଶା, and I think it's a great start to my home town visit.
Last ଇନଷ୍ଟାଗ୍ରାମରେ କ'ଣ ପୋଷ୍ଟ କରିଥିଲେ?
ଲାଷ୍ଟ ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିଲି "ऐसी उलझी नजर उनसे हटती नहीं", ଗୋଟେ like a very aesthetic picture of
ଦିନରେ କେତେ ସମୟ ଆପଣ ଇନଷ୍ଟାଗ୍ରାମରେ ଦିଅନ୍ତି? ମୁଁ ଇନଷ୍ଟାଗ୍ରାମ ଖୋଲିଲେ ଆପଣଙ୍କୁ ଫାର୍ଷ୍ଟ ଦେଖେ।
କାରଣ ସେଇଟା it's a part of my job. I am an actor and I have to do brands. ମୋ ଘର ବି ଚଳିବ, पैसा भी आता है ସୋସିଆଲ ମିଡିଆ।
ମୁଁ ଏଇ କଥାକୁ ଆସିବା ପାଇଁ ଚାହୁଁଥିଲି ଯେ ଇନଷ୍ଟାଗ୍ରାମରେ ଅଧିକ ଫଲୋଅର ହେଲେ ଜଣେ କେତେ ଟଙ୍କା ରୋଜଗାର କରିପାରିବ, କିଛି କହିବେ?
ଏଠି ଯଦି ମୁଁ ଏଇନା କହିବି, ତାହେଲେ ପୁରା ଇଣ୍ଡଷ୍ଟ୍ରିର ଅଲଗା ହିରୋଇନ ମାନେ ସବୁ ବନ୍ଧୁକ ଲଗେଇଦେବେ ମୋ ମୁଣ୍ଡରେ। ବଟ୍ ୟା, ବହୁତ ହି ଭଲ ଆମାଉଣ୍ଟ ଇନ୍ ଟର୍ମସ୍ ଅଫ୍ ଯଦି ଆପଣଙ୍କର 500K followers ଅଛନ୍ତି, then you have a certain amount of pricing, and then if you have 1 million, then you have a certain amount of pricing. Different different ହିସାବରେ ଅଛି, but good money.
Odia film ଠାରୁ ଅଧିକ ପଇସା ମିଳୁଥିବ ବୋଧେ?
Sadly, yes.
Sadly,
I don't want to feel that way, but I think sadly, yes, that's the truth.
ଆପଣଙ୍କ ଇନଷ୍ଟାଗ୍ରାମ ପୋଷ୍ଟ ମୁଁ ଦେଖୁଥିଲି, ବହୁତ ଗୁଡ଼ିଏ କମେଣ୍ଟସ୍ ଆସିଲା, ପ୍ରକୃତି ତମେ କାହିଁ ଏମିତି ଡ୍ରେସ୍ ପିନ୍ଧଛ ବୋଲି। ୟାର ଉତ୍ତରରେ କ'ଣ କହନ୍ତି ଆପଣ?
ମୁଁ କିଛି କୁହେନି ଆକ୍ଚୁଆଲି। ମାନେ ମୁଁ ଗୋଟେ ଲଜିକ୍ ହିଁ ବୁଝିପାରେନି। ଆମେ ଯଦି ବେସିକ୍ସରୁ ଷ୍ଟାର୍ଟ କରିବା, ଡେମୋକ୍ରେସିର ମାନେ କ'ଣ? ଆପଣ ମତେ ଟିକେ, ଆପଣ ସମସ୍ତଙ୍କୁ ବି କହିଦିଅନ୍ତୁ।
ନାଇଁ, ଆମେ ନାଇଁ, ମୁଁ ଦର୍ଶକଙ୍କ କିଛି ପ୍ରଶ୍ନ କରିଦଉଛି।
ସେଇ ମାନେ ଦର୍ଶକଙ୍କୁ ହିଁ ମୁଁ କହୁଛି।
ଓଡ଼ିଆ ଲୋକ ଲେଖନ୍ତି ନାଇଁ, ଓଡ଼ିଆ ଝିଅ ଆପଣଙ୍କୁ ତୁଳସୀ ରେ ବିଭିନ୍ନ ସିରିଏଲରେ ଦେଖିଛନ୍ତି, ତ ସେମାନେ ଏମିତି ଲେଖିଦିଅନ୍ତି, ତା ପାଇଁ କ'ଣ ଉତ୍ତର ଦେବେ ଆପଣ?
ତ ଓଡ଼ିଆ ପୁଅମାନେ ତାହେଲେ ଘରେ ଥାଇକି ବାହା ହେଇକି ସ୍ତ୍ରୀଙ୍କୁ ରେପ୍ କାହିଁ କରୁଛନ୍ତି? ଓଡ଼ିଆ ପୁଅମାନେ ତାହେଲେ ହାଫ୍ ପ୍ୟାଣ୍ଟ ଆଉ ଜିନ୍ସ କାହିଁ ପିନ୍ଧୁଛନ୍ତି? ଓଡ଼ିଆ ପୁଅମାନେ ବାଇକ୍ରେ ମଦ କାହିଁ ପିଉଛନ୍ତି? ସେଇଟା ତ ଆମ ଓଡ଼ିଆ ସଂସ୍କୃତିର ନୁହଁ। ମୁଁ ଯଦି ଡ୍ରେସ୍ ମୋ ଇଚ୍ଛାରେ ପିନ୍ଧିଦେଲି, ସେଇଟା ଓଡ଼ିଆ ସଂସ୍କୃତିର ବହୁତ ବିବେକକୁ ବାଧା ଦେଇ ଦଉଛି। ଯେତେବେଳେ ମୁଁ ନ୍ୟାସନାଲ ଆୱାର୍ଡ ଆଣୁଛି ବା ଯେତେବେଳେ ଜଗନ୍ନାଥ ଭଜନ ଗାଉଛି ବା ଯେତେବେଳେ ମୁଁ ଆହେ ନୀଳଶୈଳ ଉପରେ କଭର ବନଉଛି, ସେତେବେଳେ ତ କାହିଁ କାହାକୁ ଜଣାପଡୁନି ଆରେ କି ବଢିଆ ଗୀତ ଗାଇଛି।
ନାଇଁ, ସେଥିରେ ପ୍ରଶଂସା ମିଳେ?
ମିଳେ, ବଟ୍ ଏଇଟା ବେଶୀ ସବୁବେଳେ ୟାର ନିକିତିଟା, because gossip କରିବାକୁ ନା ଆମକୁ ବଢିଆ ଲାଗେ।
ଆପଣଙ୍କୁ ଫୋନରେ ବି ଆପଣଙ୍କ ସାଙ୍ଗମାନେ ତାହେଲେ କହୁଥିବେ ଯେ ତୋର ଏମିତି କମେଣ୍ଟ ଆସିଛି, କହନ୍ତି ତ?
ସେମାନେ ବହୁତ ମଜା ଉଡ଼ାନ୍ତି ଆଣ୍ଡ ଆମେ ବହୁତ ହସୁ, because କିଛିଟା ଲୋକଙ୍କୁ ମୁଁ କିଛି କହି, I have stopped listening to noises. ମୋ ପାଇଁ ସବୁ ଜିନିଷ ନା ବହୁତ ନଏଜ୍, because ଦୁନିଆ ବହୁତ ଆଗକୁ ପଳେଇଲାଣି। ଦୀପିକା ପଡୁକୋନକୁ, ପ୍ରିୟଙ୍କା ଚୋପ୍ରାକୁ ବିକିନିରେ ଦେଖିଲେ ତାଳି ମାରିକି ଫୋଟୋ ସେୟାର କରନ୍ତି, ବଟ୍ ଯେହେତୁ ଯୋଉ କୁହନ୍ତି ଗାଁ କନ୍ୟା ସିଂହାଣୀ ଆମ ଝିଅଟା ବୋଲି।
ଯୋଉ ଆମ ଝିଅଟା ବୋଲି ଭାବି ନିଅନ୍ତି।
ବଟ୍ ମୁଁ କ'ଣ କାହାର କ୍ଷତି କରୁଛି? ମୁଁ ମୋ ଇଚ୍ଛାରେ କପଡ଼ା ପିନ୍ଧୁଛି, ମୁଁ ରୋଜଗାର କରୁଛି, I am living my life according to my rules. That's very simple.
ପ୍ରକୃତି, ସାଧାରଣ ଝିଅମାନଙ୍କର କଥା ବି ମୁଁ କହିବି, ଓଡ଼ିଶାରେ ଟିକେ ରୋକଟୋକ ଅଛି ଯେ ଆପଣ କେମିତି ଡ୍ରେସ୍ ପିନ୍ଧିବେ, କେମିତି ଡ୍ରେସ୍ ପିନ୍ଧିବେନି, ଘରେ ବାପା ମା ବି ରୋକଟୋକ କରନ୍ତି। ଆପଣ କ'ଣ କହିବେ ସେମାନଙ୍କୁ?
ମୋ ଘର ଲୋକ ମତେ ଆକ୍ଚୁଆଲି ସେମାନେ ଜାଣିଛନ୍ତି ଯେ ମୁଁ ଘରୁ ବାହାରିଲା ପୂର୍ବରୁ ନିଜେ ମିରରରେ ଦେଖିକି ଘରୁ ବାହାରେ। I know what are my limits and I have always maintained it. ଆପଣ ଯଦି ମୋ ପ୍ରୋଫାଇଲକୁ ବି ଯିବେ, ଯାହା ବି ଦେଖିବେ, you will not find any vulgarity in it or something that I don't want to wear. I only wear clothes ଯୋଉଥିରେ ମୁଁ କମ୍ଫର୍ଟେବଲ୍ ଥାଏ, and as long as I am comfortable, I think that's okay with everyone.
ମୁଁ ଟିକେ ଆପଣଙ୍କର ଆକ୍ଟିଂ କ୍ୟାରିୟରକୁ ଯିବି। ପ୍ରକୃତି, ଆମେ ଛୁଆବେଳୁ ଆପଣଙ୍କୁ ଦେଖିଛୁ, ଅନେକ ଓଡ଼ିଆ ଫିଲ୍ମରେ ଦେଖିଛୁ। ପ୍ରକୃତିଙ୍କ ମୁହଁ ଆମ ପାଇଁ ଟିକେ ଅଲଗା, କାରଣ ଆମେ ସେଇ ଜେନେରେସନ ସହିତ ବଢୁଥିଲୁ ଆଉ ପ୍ରକୃତି ଆମ ସହିତ ବଡ଼ ହଉଥିଲେ। ଛୋଟବେଳେ ଓଡ଼ିଆ ଫିଲ୍ମ ଆଉ ଏବେ ମୁମ୍ବାଇର ଷ୍ଟାର ଲାଇଫ, କ'ଣ ଫରକ?
ଛୁଆବେଳର ଯୋଉ ଲାଇଫ୍ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଥିଲା ମୋର, I think it was one of the most beautiful, beautiful time, and ମୁଁ ସମସ୍ତଙ୍କୁ କୁହେ ଯେ ମୋର ଚାଇଲ୍ଡହୁଡ୍ ମୋ ଲାଇଫ୍ର ସବୁଠୁ ବେଷ୍ଟ ମୋମେଣ୍ଟସ୍। ସମସ୍ତଙ୍କର ଚାଇଲ୍ଡହୁଡ୍ର ଇସ୍ୟୁଜ୍ ଥାଏ ବା କିଛି ପ୍ରୋବ୍ଲେମ୍ସ ଥାଇପାରେ। I have been ଜଗନ୍ନାଥଙ୍କ ଦୟାରୁ ମାନେ ମୋତେ ଏମିତି ବାପା ମା ମିଳିଛନ୍ତି ଆଣ୍ଡ ଏମିତି ସବୁ ଜିନିଷ ମୁଁ କରିଛି, ମାନେ ଛୁଆବେଳର କାମ ହଉ ବା ଷ୍ଟଡିଜ୍ ହଉ, I have enjoyed my childhood like anything, so yes.
Dance ଆଉ ପ୍ରକୃତି ମିଶ୍ରଙ୍କର କ'ଣ ସମ୍ପର୍କ ଅଛି?
ଡାନ୍ସ ବିନା ମୁଁ ଆକ୍ଚୁଆଲି କିଛି ବି ନୁହେଁ। ମୋର ପ୍ରତ୍ୟେକଟି ଇମୋସନ୍ ବି ଡାନ୍ସ କରେ। ଆପଣ ଯଦି ମୋତେ ଜାଣିଛନ୍ତି, ସମସ୍ତେ ଯେଉଁମାନେ ମୋ ସାଙ୍ଗେ ରିଲେଟ୍ କରନ୍ତି, they know that I am full of emotions, and dance is a very strong way of expressing your emotions, and I think ମୁଁ ଡାନ୍ସ ଆଉ ସିଙ୍ଗିଂ ସହିତ ବହୁତ ବହୁତ ଜଡ଼ିତ। ସେ ଦୁଇଟା ଯଦି ଆପଣ ମୋ ଲାଇଫରୁ କାଢ଼ିଦେବେ, ତାହେଲେ ମୁଁ କିଛି ବି ନୁହଁ।
ଲୋକ ଏବେ କହୁଛନ୍ତି, ଆମେ ପ୍ରକୃତିକୁ ଇନଷ୍ଟାଗ୍ରାମରେ ବହୁତ ଦେଖୁଛୁ, ଆମେ ଟିଭି ପରଦା, କୌଣସି ଆପ୍ ମାଧ୍ୟମରେ, କୌଣସି OTT ପ୍ଲାଟଫର୍ମରେ ପ୍ରକୃତିଙ୍କୁ କେବେ ଦେଖିବୁ? ଆମେ ପ୍ରକୃତିକୁ ଏବେ କୋଉଠି ଦେଖିବୁ?
ଯଦି ଆପଣ ମୋ ଇନଷ୍ଟାଗ୍ରାମରେ ଅଛନ୍ତି ଆଉ ଖବର ପାଉଛନ୍ତି, ତାହେଲେ I recently got released in Amazon mini TV short film. ତ again I come to this କି ଯେତେବେଳେ କିଛି ଗୋଟେ ମସାଲେଦାର ନ୍ୟୁଜ୍ ଥାଏ, ସେତେବେଳେ ମିଡ଼ିଆ ହଉ ବା ସମସ୍ତେ ହୁଅନ୍ତୁ, ସମସ୍ତେ ସେଇ ଜିନିଷଟାକୁ ବହୁତ କଭର କରନ୍ତି। ଓଡ଼ିଆ ଝିଅ ଆମାଜନ୍ ଟିଭିରେ ବାହାରିଛି, ସେଇ ନ୍ୟୁଜ୍ଟା ମୁଁ ଆକ୍ଚୁଆଲି ଓଡ଼ିଶାରେ କୋଉ ବି ଚ୍ୟାନେଲରେ ଦେଖିପାରିଲିନି, sadly, but which is okay. I do my own promotions. ମୋତେ ମୋ ନିଜର PR ମୁଁ ନିଜେ ହିଁ କରେ, which is great. So yes, I have recently done an Amazon mini TV series, and if you must have seen, then please go watch. ଆଉ ସେଇ ଷ୍ଟୋରିଟି ବି ହେଉଛି ଦ ହଣ୍ଟିଂ, ଯୋଉଟା ଭୁବନେଶ୍ୱର ଉପରେ ସେ କାହାଣୀ ହେଇଛି। ସେଇଥିରେ ମୁଁ ଓଡ଼ିଆ ଡାଇଲଗ୍ସ ବି ନିଜେ ମାନେ ପୁଟ୍ କରିଛି। ସୋ ସମସ୍ତେ ପ୍ଲିଜ୍ ଯାଇକି ଦେଖନ୍ତୁ ହଣ୍ଟିଂ।
ଆମାଜନରେ ଆମେ ଏବେ ପ୍ରକୃତିଙ୍କୁ ଦେଖିବୁ, ରାଇଟ୍?